ଶାଶୁ ଓ ବହୁର ସମ୍ପର୍କ ଏମିତି ହେବା ଉଚିତ। ଜଣେ ଝିଅ ବିବାହ କରି ଶାଶୁଘରକୁ ଗଲେ। ଶାଶୁଘରେ ବିବାହର 2 ଦିନ ପରେ ଆଦୌ ଭଲ ଲାଗିଲା ନାହିଁ। କାରଣ ତାଙ୍କ ଶାଶୁ ସବୁବେଳେ ତାଙ୍କୁ ସବୁ କାମରେ ବାଧା ଦେଉଥିଲେ ଏବଂ ତାଙ୍କ ବିରୁଦ୍ଧରେ କିଛି ନା କିଛି କଥା କହୁଥିଲେ। ପିଲାଦିନରୁ ବିବାହ ପର୍ଯ୍ୟନ୍ତ ପିତା ନିଜ ଝିଅର ସମସ୍ତ ଆବଶ୍ୟକତା ପୂରଣ କରିଥାନ୍ତି ଏବଂ ଝିଅକୁ ବହୁତ ଭଲ ପାଇବା ସହିତ ପ୍ରତିପୋଷଣ ମଧ୍ୟ କରିଥାନ୍ତି। ଶାଶୁଙ୍କ ଏଭଳି ବ୍ୟବହାର ଯୋଗୁଁ ନୂଆ ବୋହୂଟି ଚିଡ଼ଚିଡ଼ା ହୋଇଗଲା ଏବଂ ଅନେକ ଥର ସେ ନିଜ ଶାଶୁଙ୍କୁ ଗାଳି ଦେଉଥିଲା, ଯେଉଁଥିପାଇଁ ଘରେ ବହୁତ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ସେ ବାପ ଘରକୁ ଫେରି ତାଙ୍କ ପିତାଙ୍କ ପାଖରେ କାନ୍ଦିବାକୁ ଲାଗିଲେ, "ବାପା, ମୁଁ ବର୍ତ୍ତମାନ ସେହି ଘରକୁ ଯିବି ନାହିଁ। ମୁଁ ତୁମ ସହିତ ଏଠାରେ ରହିବି। ଯଦି ତୁମେ ମନା କର, ମୁଁ ଆତ୍ମହତ୍ୟା କରିବି।" ବାପା ବୁଦ୍ଧିମାନ ଥିଲେ। 2 ଦିନ ପରେ ବାପା ଝିଅକୁ କହିଲା, "ଯଦି ମୁଁ ତୁମକୁ ଗୋଟିଏ କଥା କହିବି, ତୁମକୁ ଏହା କରିବାକୁ ହେବ। ଏହାପରେ ଯଦି ଏହି ଘରେ ରହିବାକୁ ଚାହୁଁଛ, ତେବେ କୌଣସି ଅସୁବିଧା ନାହିଁ।" ଝିଅଟି ବାପାଙ୍କୁ କହିଲା, "କୁହ, କିନ୍ତୁ ମନେ ରଖ, ଶେଷ ଥର ପାଇଁ ମୁଁ ସେହି ଘରକୁ ଯିବି।" ବାପା କହିଲେ, "ସେଠାକୁ ଯିବା ପରେ ତୁମ ଶାଶୁ ତୁମକୁ କିଛି ଖରାପ କହିବା ଆରମ୍ଭ କରିବା ମାତ୍ରେ ତୁମେ କେବଳ ପାଟିରେ ପାଣି ଭରିଦିଅ। ଶାଶୁ ଚୁପ୍ ହୋଇଗଲେ ସେହି ପାଣିକୁ ବାହାରେ ଫିଙ୍ଗିଦିଅ ଏବଂ ତା'ପରେ ଆଉ କିଛି କୁହ ନାହିଁ।" ଝିଅ କିଛି ବୁଝିପାରିଲା ନାହିଁ, କିନ୍ତୁ ପ୍ରସ୍ତୁତ ହୋଇଗଲା। ଝିଅ ଶାଶୁଘରକୁ ଯାଇ ସେପରି କଲା। ଯେତେବେଳେ ବି ଶାଶୁ କିଛି କହିବା ଆରମ୍ଭ କରିବେ, ବୋହୂ ତୁରନ୍ତ ପାଟିରେ ପାଣି ଭରିଦେବେ ଏବଂ ନୀରବ ରହିବେ। ଧୀରେ ଧୀରେ କିଛି ଦିନ ମଧ୍ୟରେ ଶାଶୁଙ୍କ ଆଚରଣ ଏହି ବୋହୂ ପ୍ରତି ନରମ ହୋଇଗଲା। ସେ ଭାବିବାକୁ ଲାଗିଲା, ସେ ଜଣେ ଭଲ ବୋହୂ। ସେ ମୁହଁରେ ଉତ୍ତର ଦିଅନ୍ତି ନାହିଁ ଏବଂ ରାଗଛଳ ମଧ୍ୟ କରନ୍ତି ନାହିଁ। ଏବେ ସେ ସେହି ବୋହୂକୁ ଡାକିବା ଆରମ୍ଭ କରି ତାଙ୍କୁ ପ୍ରଶଂସା କରିବାକୁ ଲାଗିଲେ। କିଛି ଦିନ ଭିତରେ ଶାଶୁଙ୍କ ସ୍ନେହପୂର୍ଣ୍ଣ ଆଚରଣ ଦେଖି ବୋହୂ ମଧ୍ୟ ନିଜ ଶାଶୁଙ୍କୁ ମା ପରି ଭଲ ପାଇବା ଆରମ୍ଭ କଲା ଏବଂ ଦୁହେଁ ଏକାଠି ଗପସପ ହେଉଥିଲେ। ସେମାନେ ଏକତ୍ର ବୁଲିବା ଏବଂ ବଜାରଘାଟ ଯାଉଥିଲେ। କିଛି ଦିନ ପରେ ଝିଅର ବାପା ତାଙ୍କ ଝିଅ ଘରକୁ ଆସିଥିଲେ। ଘରର ସମସ୍ତ ଲୋକ ବାପାଙ୍କୁ ବହୁତ ସମ୍ମାନ କରିଥିଲେ। ଯେତେବେଳେ ବାପା ତାଙ୍କ ଘରକୁ ଫେରିଲେ, ସେ ତାଙ୍କ ଝିଅକୁ କହିଲେ, "ଯଦି ତୁମେ ଘରକୁ ଯିବାକୁ ଚାହୁଁଛ, ତୁମର ଜିନିଷ ପ୍ୟାକ୍ କର।" ତାପରେ ଝିଅ କହିଲା, "ଏଇଟା ହିଁ ମୋର ଘର। ମୋ ଶାଶୁ ମୋତେ ବହୁତ ଭଲ ପାଆନ୍ତି। ମୁଁ କୌଣସି ପରିସ୍ଥିତିରେ ସେମାନଙ୍କୁ ଏକୁଟିଆ ଛାଡ଼ିବି ନାହିଁ।" ଝିଅର ଏପରି କଥା ଶୁଣିବା ପରେ ଏବଂ ଶାଶୁ ବହୁର ପରସ୍ପରକୁ ଭଲ ପାଇବା ଦେଖି ପିତା ବହୁତ ଖୁସି ହେଲେ ଏବଂ ଖୁସିରେ ଘରକୁ ଫେରିଗଲେ। ସମ୍ପର୍କ ସ୍ଥାପନ କରିବା ସହଜ କଥା, ରକ୍ଷଣାବେକ୍ଷଣ କରିବା କଷ୍ଟକର। କିନ୍ତୁ ଯେଉଁମାନେ ଜାଣନ୍ତି କିପରି ସମ୍ପର୍କ ବଜାୟ ରଖିବେ, କେବଳ ସେହି ଲୋକମାନେ ପ୍ରକୃତରେ ଭଲ ପାଆନ୍ତି। ଶାଶୁ ଏବଂ ବୋହୂର ଏହି କାହାଣୀଟି କେମିତି ଲାଗିଲା, ମତାମତ କମେଣ୍ଟରେ ଲେଖନ୍ତୁ।